ସୁପର ହିରୋ ଲୁକ୍ରେ ମାହି। ପୂର୍ବତନ ଭାରତୀୟ କ୍ରିକେଟର MS ଧୋନିଙ୍କ ପ୍ରଥମ ଗ୍ରାଫିକ୍ ଉପନ୍ୟାସ ଅଥର୍ବ ଦି ଅରିଜିନ୍ର ଫାଷ୍ଟ ଲୁକ୍ ଜାରି ହୋଇଛି। ନିଜେ ଧୋନି ଏହାକୁ ସୋସିଆଲ ମିଡିଆରେ ଜାରି କରିଛନ୍ତି। ଏକ ମୋସନ କ୍ଲିପ୍ରେ ଧୋନି ସୁପର ହିରୋ ଭାବରେ ନଜର ଆସିଛନ୍ତି। ଜଣେ ଯୋଦ୍ଧା ଭାବେ ଯୁଦ୍ଧ ମଇଦାନରେ ତାଙ୍କର ଆନିମେଟେଡ୍ ଅବତାରରେ ଦେଖାଯାଇଛି। ଏଥିରେ ସେ ଦାନବ ଭଳି ସେନା ସହିତ ଲଢ଼ୁଛନ୍ତି, ଲଢ଼େଇ କରୁଛନ୍ତି। ଧୋନିଙ୍କ ଗ୍ରାଫିକ୍ ଉପନ୍ୟାସ ରମେଶ ତାମିଲମନିଙ୍କ ଦ୍ୱାରା ଲିଖିତ। ଫ୍ୟାନ୍ସକୁ ତାଙ୍କର ଏହି ଅବତାର ବହୁତ ପସନ୍ଦ ଆସିଥିବା କମେଣ୍ଟରୁ ଜଣାପଡ଼ୁଛି। ମାହିଙ୍କ ଖୁବ୍ ପ୍ରଶଂସା କରିଛନ୍ତି ତାଙ୍କର ପ୍ରଶଂସକ। 2019ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବା ପରେ ଧୋନି ପ୍ରଥମ ଥର ନୂଆ କାର୍ଯ୍ୟରେ ହାତ ରଖିଛନ୍ତି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଯେତିକି ରୋମାଞ୍ଚକ, ଯେତିକି ଆକର୍ଷିତ ଧୋନିଙ୍କର ଏହି ସୁପର ହିରୋ ଲୁକ୍ ଲାଗୁଛି, ଆଶା କରାଯାଇପାରେ ଏହି ଉପନ୍ୟାସ ମଧ୍ୟ ଖାସ୍ ରହିବ।
ଫାଷ୍ଟ ଲୁକ୍ ଯୋଉ ପ୍ରଥମ ଯୋଉ ଚିତ୍ର ଜାରି କରିଛନ୍ତି ଧୋନି ଏବଂ ପତ୍ନୀଙ୍କ କମ୍ପାନୀ, ସାକ୍ଷୀଙ୍କ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଏଇ ଯୋଉ ନୂଆ ଧାରା ନିହାତି ଭାବରେ ଚମତ୍କାର ହେଇଛି ଲୁକ୍। ଆଉ ଯୋଉ ଆପଣ କହୁଥିଲେ ଯେ ଦାନବ ମାନଙ୍କ ବିରୁଦ୍ଧରେ ଯୋଦ୍ଧାର ରୂପରେ ଅବତୀର୍ଣ୍ଣ ହେଇକି ଧୋନି ଲଢୁଛନ୍ତି, ଦେଖନ୍ତୁ ଜୀବନରେ ତାଙ୍କର ପାରିବାରିକ ଜୀବନ କଥା କୁହନ୍ତୁ ବା କ୍ରିକେଟ ଜୀବନ କଥା କୁହନ୍ତୁ, ସେ ଯୋଦ୍ଧା ଠାରୁ କିଛି କମ ନୁହେଁ। ଦୁଇ ଦୁଇ ଥର ଭାରତକୁ ଟି20 ହଉ ବା 50 ଓଭରିଆ କ୍ରିକେଟରେ ବିଶ୍ୱ ଚାମ୍ପିୟନ କରିବାର ଯୋଉ କୃତିତ୍ୱ ଜଣେ ଅଧିନାୟକ ହିସାବରେ, ଆଉ ଝାଡଖଣ୍ଡର ରାଞ୍ଚିରୁ ଯୋଉଠି ବିଶେଷ କ୍ରିକେଟ ପ୍ରତିଭାଙ୍କ ଆଗମନ ନଥିଲା, ଗୋଟେ ଦୁଇ ଟାୟାର ଥାର୍ଡ ତୃତୀୟ ଟାୟାରର ସହର ଥିଲା କ୍ରିକେଟ ଦୃଷ୍ଟିକୋଣରୁ, ସେଥିରୁ ବାହାରି ବିଶ୍ୱର ସର୍ବଶ୍ରେଷ୍ଠ କ୍ରିକେଟର ଭାବରେ, ସର୍ବଶ୍ରେଷ୍ଠ ଅଧିନାୟକ ଭାବରେ ନିଜକୁ ପ୍ରତିପାଦିତ କରିବା ଇଏ କମ ସଂଘର୍ଷ ନୁହେଁ। ତେଣୁ କ୍ରିକେଟ ଜୀବନର ଯୋଉ ଯୋଦ୍ଧା ବା ହିସାବରେ ନିଜକୁ ପ୍ରତିପାଦିତ କରିଥିଲେ, ତାହା ଏକ ନୂଆ ଅବତାରରେ ଆସିବ, ନିଶ୍ଚିତ ଭାବରେ ଇଏ ଆକର୍ଷିତ କରିବ। ଯୋଉ ବଡ ଫ୍ୟାନ ଫଲୋଇଂ ଆଉ ଆସିଛି କେତେବେଳେ, ଠିକ ଆଇପିଏଲ ଆରମ୍ଭ ପୂର୍ବରୁ, ଏଥିରୁ ଆପଣ ଅନୁମାନ କରନ୍ତୁ ଆହୁରି କ୍ରେଜ ବଢିବ, ଆହୁରି ବ୍ୟାପକ ହେବ ତାଙ୍କର ଏଇ ନୂଆ ଅବତାର ବିଷୟରେ ଜାଣିବା ପାଇଁ, ତାକୁ ପଢିବା ପାଇଁ, ତାକୁ ଦେଖିବା ପାଇଁ। ତେଣୁ ଇଏ ଏକ ବଡ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଖୁବ ଜମାଣିଆ ଏକ ଉଦ୍ୟମ। ଆଉ ଏହା ସହିତ ଆପଣଙ୍କ ସହିତ କଥା ହେଲା ବେଳେ ମନେ ପଡିଯାଉଛି ରୋହିତ ଶର୍ମା, ରାହୁଲ ଦ୍ରାବିଡ ମଧ୍ୟ ତାଙ୍କର ଆସିଛନ୍ତି ଏଭଳିଆ କମିକ ସିରିଜରେ ବା ଏକ ପୁସ୍ତକର ଧାରାରେ ମଧ୍ୟ ଅତୀତରେ ଜଡ଼ିତ ହେଇଛନ୍ତି ଏବଂ ତାହା ମଧ୍ୟ ସଫଳତା ଅର୍ଜନ କରିଛି। ଆଉ ଧୋନି ଯେହେତୁ ସମସ୍ତଙ୍କର ପ୍ରିୟ, ମାହି ଯେହେତୁ ସମସ୍ତଙ୍କୁ ମାନେ ସମସ୍ତ ଭଲ ପାଆନ୍ତି ମାହିଙ୍କୁ ଖେଳାଳି ହିସାବରେ, ମଣିଷ ହିସାବରେ, ତେଣୁ ଆପଣ ଭାବନ୍ତୁ ଇଏ ଆହୁରି ସଫଳତା ଅର୍ଜନ କରିବ ଇଏ ନୂଆ ଅବତାର ତାଙ୍କର।
ସାର୍, ଆପଣ ଜାଣିଛନ୍ତି 2019ରେ ଧୋନି ଏବଂ ତାଙ୍କର ସ୍ତ୍ରୀ ଧର୍ମପତ୍ନୀ ସାକ୍ଷୀ ମିଶିକି ଧୋନି ଏଣ୍ଟରଟେନମେଣ୍ଟ ତିଆରି କରିଥିଲେ, କମ୍ପାନୀ ତିଆରି କରିଥିଲେ ଏବଂ ପରେ ପରେ ଆଗକୁ ଅନେକ ସିରିଜ୍ କାଢ଼ିବା ପାଇଁ ସେମାନେ ଯୋଜନା ବି କରୁଛନ୍ତି। ତେବେ କ୍ରିକେଟ ଫିଲ୍ଡରୁ ଏଣ୍ଟରଟେନମେଣ୍ଟ ଫିଲ୍ଡ ଆପଣ ଏହାକୁ କେମିତି ଦେଖିବେ? ଯେଉଁ ପ୍ରତିଷ୍ଠା କ୍ରୀଡ଼ା ଜଗତରେ ତାଙ୍କୁ ମିଳିଥିଲା, ଏଣ୍ଟରଟେନମେଣ୍ଟରେ ସେଇ ପ୍ରତିଷ୍ଠା ମିଳିବ?
ନିହାତି ଭାବରେ ମିଳିବ। ଆପଣ ଦେଖିବେ ବିଜ୍ଞାପନର ଦୁନିଆରେ ତ ଲିଜେଣ୍ଡ ହେଇସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ଝିଅ ମଧ୍ୟ ବିଜ୍ଞାପନ ଦୁନିଆରେ ମଧ୍ୟ ଛାଇବା ଆରମ୍ଭ କରିଛନ୍ତି। ଆପଣ ଅନୁମାନ କରନ୍ତୁ। ତେଣୁ ହିନ୍ଦୀ ସିନେମା ସହିତ ବା ବଲିଉଡ ସହିତ ବିଶେଷ ସମ୍ପର୍କ ରହିଛି। ବିରାଟ କୋହଲି, ଅନୁଷ୍କାଙ୍କ କମ୍ପାନୀ ମଧ୍ୟ ଖୁବ ସଫଳତା ଅର୍ଜନ କରିସାରିଛନ୍ତି। ପୂର୍ବରୁ ଆମେ ଜାଣିଛେ ସିନେମା ପ୍ରାୟୋଜନ କରିବା କଥା ହୁଅନ୍ତୁ ବା ଓଟିଟି ପ୍ଲାଟଫର୍ମରେ ସେ ପାତାଳ ଲୋକ ହଉ ବା ଅନ୍ୟାନ୍ୟ ସିରିଜ ରିଲିଜ କରିବାର କଥାରେ। ତେଣୁ ସମାନ କଥା, ସମାନ ସଫଳତା ନିହାତି ଭାବରେ ସାକ୍ଷୀ ଧୋନି ହାସଲ କରିବେ। ଏଥିପାଇଁ ମୁମ୍ବାଇରେ ସେମାନେ ତ ବାକାୟଦା ଅଫିସ ନେଇସାରିଛନ୍ତି, ବ୍ୟବସ୍ଥାଗତ ଧାରା ସୃଷ୍ଟି ହେଇସାରିଛି ଏବଂ ମୁମ୍ବାଇରେ ବେଶୀ ସମୟ କାଟିବା ପାଇଁ ରାଞ୍ଚି ତୁଳନାରେ ସେମାନେ ସ୍ଥିର କରିସାରିଛନ୍ତି। ତେଣୁ ନିହାତି ଭାବରେ ମୋର ମନେ ହଉଛି ହିନ୍ଦୀ ସିନେମା ଏବଂ ଓଟିଟି ପାଇଁ କିଛି ବିଶେଷ ସିରିଜ ସାକ୍ଷୀଙ୍କ କମ୍ପାନୀ ଆଗକୁ କରିବ।
ବିଲକୁଲ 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 ସାର୍, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।